ରାଜନୈତିକ ପ୍ରତିବାଦରେ ସ୍କୁଲ ପିଲାଙ୍କୁ ବ୍ୟବହାର କରି ଫସିଲା ବିଜେଡି। ଦଳ ସଭାପତିଙ୍କ ସହ ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ଅଳକା ମହାନ୍ତିଙ୍କୁ ନୋଟିସ୍। ବିଜେଡି ଛାତ୍ର ସଂଗଠନ ସଭାନେତ୍ରୀ ଈପ୍ସିତା ସାହୁଙ୍କୁ ବି ଶିଶୁ ସୁରକ୍ଷା ଆୟୋଗଙ୍କ ନୋଟିସ୍। କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜଣାଇବାକୁ ଏସପି ଓ ଜିଲ୍ଲାପାଳଙ୍କୁ କୈଫିୟତ ତଲବ। ବିଜୁ ଜନତା ଦଳ ତାର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ କିଭଳି କୋମଳମତି ପିଲାଙ୍କୁ ବିପଦ ମୁହଁକୁ ଠେଲି ଦେଉଛି, ଝାରସୁଗୁଡ଼ାରେ ତାର ଚିତ୍ର ଦେଖିବାକୁ ମିଳିଛି। ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରି କୁଶପୁତଳିକା ଦାହ କଲାବେଳେ ସ୍କୁଲ ପିଲାଙ୍କୁ ସାମ୍ନାରେ ରଖିଥିଲା ଦଳ। ଉତ୍ତେଜନାପୂର୍ଣ୍ଣ ପରିବେଶରେ ନିଆଁ ଜଳାଇ ଧୂଆଁ ପାଖରେ ସ୍କୁଲ ପିଲାଙ୍କୁ ଛିଡ଼ା କରାଇ ନାରାବାଜି ଓ ନାଚଗୀତ ଚଳାଇଥିଲା। ଏପରିକି ନେତା ଓ କର୍ମୀଙ୍କ ସହ ସ୍କୁଲ ୟୁନିଫର୍ମ ପିନ୍ଧି ଛିଡ଼ା ହୋଇ ରହିଥିଲେ ନାବାଳିକା। ଚିତ୍ରରୁ ଜଣାପଡ଼ୁଛି, ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ, ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଓ ବିଜେଡି ଛାତ୍ର ସଂଗଠନର ସଭାନେତ୍ରୀ ଈପ୍ସିତା ସାହୁ ପ୍ରମୁଖ ଏହି ସ୍କୁଲ ପିଲାମାନଙ୍କୁ ଧରି ରାଜନୈତିକ ପ୍ରତିବାଦ କରିଥିଲେ। ଏଭଳି ଏକ ସମ୍ବେଦନହୀନ ପ୍ରସଙ୍ଗକୁ ଗୁରୁତର ସହ ନେଇଛି ଝାରସୁଗୁଡ଼ା ଜିଲ୍ଲା ବିଜେପି। ଶିଶୁମାନଙ୍କ ସୁରକ୍ଷାକୁ ବିଜେଡି ବିପନ୍ନ କରିଥିବା ବିଜେପି କହିଛି। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନର ସ୍ପଷ୍ଟ ନିର୍ଦ୍ଦେଶାବଳୀ ରହିଛି ଯେ କୌଣସି ରାଜନୈତିକ ଦଳ ନିଜର ଶୋଭାଯାତ୍ରା ଅବା ଆନ୍ଦୋଳନରେ ଶିଶୁମାନଙ୍କୁ ବ୍ୟବହାର କରିପାରିବେ ନାହିଁ। ଏହା ସତ୍ତ୍ୱେ ବିଜେଡି ନେତ୍ରୀମାନେ ଆଇନକୁ ବେଖାତିର କରିବା ସହ ଶିଶୁ ସୁରକ୍ଷା ଆଇନର ଉଲ୍ଲଂଘନ କରିଥିବା ଅଭିଯୋଗରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଓ ସ୍ଥାନୀୟ ପ୍ରଶାସନକୁ ଏକ ଦାବିପତ୍ର ଦେଇଛି ବିଜେପି। ଘଟଣାର ସ୍ୱତଃପ୍ରବୃତ୍ତ ଭାବେ ତଦନ୍ତ କରାଯାଇ ଦୋଷୀ ନେତ୍ରୀ ଓ ବିଜେଡି କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ପଲିଟିକାଲି କୌଣସି କାର୍ଯ୍ୟକ୍ରମରେ ସେମାନେ ଛୁଆମାନଙ୍କୁ ଯେଉଁ ୟୁଜ୍ କରିଛନ୍ତି, ତା ବିରୁଦ୍ଧରେ ଆମେ ଆଜି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ କି ସେମାନେ ଆମ ରାଜନୀତିକ ଉଦ୍ଦେଶ୍ୟରେ ଛୁଆମାନଙ୍କୁ ୟୁଜ୍ କରିଛନ୍ତି, ସେଥିଲାଗି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉ।
ଛୁଆମାନଙ୍କୁ ଯେନ୍ ଗୋଟେ ଦିନ ଏବସେଣ୍ଟ କଲେ, ଆଜି ଯେନ୍ଟା ପଢ଼ଲେ ସେ ଛୁଆମାନେ, ସେଇଟା ସେମାନେ କେନ୍ତା ଜାନିପାରିବେ? ଆଜି କାଣା ପଢ଼ାଗଲା ସେ ଛୁଆମାନେ କେନ୍ତା ଜାନିପାରିବେ, ଗୋଟେ ଦିନ ଯେନ୍ ଏବସେଣ୍ଟ କଲେ ତାଙ୍କର ସ୍ୱାର୍ଥ ଲାଗି?
ବିଜେଡିର ରାଜନୈତିକ ପ୍ରଚାରରେ କୁନି ପିଲାଙ୍କ ବ୍ୟବହାରକୁ ଅତି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏପରି ନୀଚ ଧରଣର ରାଜନୀତି ଲଜ୍ଜାଜନକ ଓ ଅକ୍ଷମଣୀୟ ବୋଲି ସେ ମତ ଦେଇଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ପଦକ୍ଷେପ ନିଆଯାଇଥିବା କହିଛନ୍ତି ବବିତା ପାତ୍ର। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ପୂର୍ବତନ ବିଧାୟିକା ଦୀପାଳି ଦାସ, ଅଳକା ମହାନ୍ତି, ଛାତ୍ର ସଂଗଠନର ସଭାନେତ୍ରୀ ଈପ୍ସିତା ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ତିନିଟି ଲିଖିତ ଅଭିଯୋଗ ଆଧାରରେ ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ଆକ୍ସନ ଟେକେନ୍ ରିପୋର୍ଟ ମଗାଯାଇଛି।
ବିଜୁ ଜନତା ଦଳର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟ ଏବଂ ତା ଛଡ଼ା ଆମର ଦୁଇ ଜଣ ଏକ୍ସ ଏମଏଲଏ ମଧ୍ୟ ଅଛନ୍ତି, ଦୀପାଲି ଏବଂ ଅଙ୍କିତା ଅଛନ୍ତି, ଅଲକା ଅଛନ୍ତି ଏବଂ ତା ଛଡ଼ା ଆମର ଯେଉଁ ଛାତ୍ର ବିଜୁ ଜନତା ଦଳର ସଭାନେତ୍ରୀ ଅଛନ୍ତି ଈପ୍ସିତା ମହାନ୍ତି, ତାଙ୍କର ବିରୁଦ୍ଧରେ। ତେଣୁ ଏମାନଙ୍କ ସମସ୍ତଙ୍କ ବିରୁଦ୍ଧରେ କିଭଳି ଭାବରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଭଳି ଭାବରେ ଭବିଷ୍ୟତରେ ପିଲାମାନଙ୍କୁ ନେଇକିରି କୌଣସି ପ୍ରକାର ଏଭଳି ପ୍ରତିବାଦ ସଭା ବା କୌଣସି ରାଜନୈତିକ ମାନେ ରୁଟି ସେକିବା ପାଇଁ ବ୍ୟବହାର ନ କରାଯାଉ।
ନୋଟିସ୍ ପାଇବାର 7 ଦିନ ମଧ୍ୟରେ ଉତ୍ତର ରଖିବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଭବିଷ୍ୟତ ତଥା କୋମଳମତୀ ଶିଶୁମାନଙ୍କୁ କୌଣସି ବି ପରିସ୍ଥିତିରେ ରାଜନୀତିର ହାତବାରିସି ହେବାକୁ ଦିଆଯିବ ନାହିଁ ବୋଲି ବିଜେପିର ସ୍ପଷ୍ଟ ଚେତାବନୀ ପରେ ସରଗରମ ହୋଇଛି ଝାରସୁଗୁଡ଼ା ରାଜନୀତି। ଝାରସୁଗୁଡ଼ାରୁ ରବିନାରାୟଣ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।